ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ପୋଟଳ ଆଳୁ କଷା ବନେଇବି। ମୁଁ ଏହି ପୋଟଳ ଆଳୁ କଷାକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଏହି ପୋଟଳ ଆଳୁ କଷାକୁ ଓଷା ବ୍ରତରେ ଖାଇପାରିବେ। ଆପଣ ଏହି ଉପାୟରେ ଥରେ ପୋଟଳ ଆଳୁ କଷା ପ୍ରସ୍ତୁତ କରନ୍ତୁ, ଦେଖିବେ ଏହି ପୋଟଳ ଆଳୁ କଷା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପୋଟଳ ଆଳୁ କଷା। ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା ପାଇଁ ମୁଁ ଏଠି 12ରୁ 15ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ପିଲ୍ କଲା ପରେ ମୁଁ ଗୋଟେ ଗୋଟେ ପୋଟଳକୁ ଚାରି ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପା ଛଡ଼େଇକି ଆଳୁକୁ ମୁଁ ଯେଉଁ ସାଇଜ୍ର ପୋଟଳ କାଟିଥିଲି, ସେଇ ସାଇଜ୍ର କାଟିକି ନେଇଛି। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳ ଆଉ ଆଳୁକୁ ଭାଜିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଆପଣ ଚାହିଁଲେ ଅଳ୍ପ ତେଲରେ ନନଷ୍ଟିକ୍ ପ୍ୟାନ୍ରେ ପୋଟଳ ଆଉ ଆଳୁକୁ ଭାଜି ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଇ ପୋଟଳକୁ ତେଲରୁ ଛାଣିଦେବା। ପୋଟଳକୁ ଛାଣିଲା ପରେ ଆମେ ଏଥିରେ ଆଳୁକୁ ଭାଜିବା। ତେଲ ଏଠି ଭଲ ଭାବେ ଗରମ ଥିଲା। ଏଥିରେ ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆପଣ ଚାହିଁଲେ ପୋଟଳ ଆଉ ଆଳୁକୁ ଏକା ସାଙ୍ଗରେ ଭାଜି ପାରିବେ। ଏଠି ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଫଲି ଚପ୍ କରିକି ଦେଇଦେବା। ଏଥିରେ ଏବେ ଆମେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ 1 ଇଞ୍ଚ ଅଦାକୁ ରଫଲି ଚପ୍ କରିକି ପକାଇଦେବା। ଏଥିରେ ଏବେ ଆମେ 1 ଚାମଚ ଜିରା ପକାଇବା, 1 ଚାମଚ ଚାରୁ ମଗଜ ପକାଇବା ଆଉ 4ରୁ 5ଟା କାଜୁ ପକାଇବା। ଆପଣ ଚାହିଁଲେ ଚାରୁ ମଗଜ ନ ପକାଇ 7ଟାରୁ 8ଟା କାଜୁ ପକାଇ ପାରିବେ। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ମସଲାରେ ଲଙ୍କା ବାଟି ପାରିବେ। ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ତରକାରୀ ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଚିନିକୁ ଭଲ ଭାବେ କ୍ୟାରାମେଲାଇଜ୍ଡ ହେବାକୁ ଦେବା। ଚିନି ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଆମେ ଏଥିରେ କାଜୁ ଆଉ ଚାରୁ ମଗଜକୁ ବାଟିକି ଦେଇଛେ, ସେଥିପାଇଁ ଆପଣ ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କଷିବେ, ନହେଲେ ମସଲାର ତଳପଟ ଲାଗି ପୋଡ଼ି ଯାଇପାରେ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଯଦି ମସଲାରେ ଲଙ୍କା ବାଟିଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। 1 ଚାମଚ ଧନିଆ ଗୁଣ୍ଡ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆପଣ ଚାହିଁଲେ ଲୁଣ ପଛରେ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଯାଇଛି। ଦେଖିପାରୁଥିବେ, ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି ଆଉ ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳ ଆଉ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏମିତି ମସଲା ସହିତ ପୋଟଳ ଆଉ ଆଳୁକୁ କଷିବା ଦ୍ୱାରା ଆପଣଙ୍କ ପୋଟଳ ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ମସଲା ସହିତ ପୋଟଳ ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ଆମେ କ୍ଷୀର ଦେବା। ପୋଟଳ ଆଉ ଆଳୁ ସିଝିବା ପାଇଁ ଆପଣ ଯେତିକି ପାଣି ଦେଇଥାନ୍ତେ, ପାଣି ନ ଦେଇ ଆପଣ ଏଥିରେ କ୍ଷୀର ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପାଣି ଜାଗାରେ ଏମିତି କ୍ଷୀର ଦେବା ଦ୍ୱାରା ପୋଟଳ ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ତରକାରୀକୁ ଟିକେ ଟିକେ ଗୋଳଉଥିବେ, ନହେଲେ ତରକାରୀର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳ ଆଳୁ କଷାକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆପଣ ଏହି ପୋଟଳ ଆଳୁ କଷାକୁ ପୁରୀ, ପରଟା, ରୁଟି କି ଭାତ ସହିତ ଖାଇପାରିବେ। ଏବେ ଆମେ ଏହି ପୋଟଳ ଆଳୁ କଷାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ପୋଟଳ ଆଳୁ କଷାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.